ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ଏକମାତ୍ର ଧାମନଗର ବିଜ୍ଞାପିତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହେରଫେରକୁ ନେଇ ଉତ୍ତେଜନା ଦେଖାଦେଇଛି।
ଧରା ଦ୍ୱାରା ଦାମ।
କ'ଣ ଆଜ୍ଞା, ଆଜି ଏନ୍ଏସି ଅଫିସରେ ଘେରାଉ, ବର୍ତ୍ତମାନ ବହୁ ଲୋକ ଅନ୍ୟ ଏଠି ଦେଖାଯିବାକୁ ମିଳୁଛି, କ'ଣ ହେଇଛି ଏଠାର?
ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ଯୋଜନା, ଆଜିକି 3 ମାସ ତଳେ ଆପ୍ରୁଭାଲ ହେଇଛି, ଲୋକମାନେ ପାଇବାର ହକଦାର। ତାପରେ ଅଫିସିଆଲ ତରଫରୁ କିଛି ଦଳୀୟ ଇସାରାରେ ଏମାନେ ଘର ବଣ୍ଟନ କଲେ ନାହିଁ। ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା 5 ତାରିଖ ଠାରୁ। କୋଡ୍ ଅଫ୍ କଣ୍ଡକ୍ଟ ଉଠିଗଲାଣି। ଏମାନେ 24 ତାରିଖ ଦିନ 57ଟି ଘର ଦଳୀୟ ଭିତ୍ତିରେ ବାଣ୍ଟିଲେ। ଆଜିକି 5 ଦିନ ହେଲାଣି, ଏମାନେ ଆଉ ଘର ଦେବାର ନାଁ ଧରୁନାହାନ୍ତି। ଆଉ କିଛି ଦିନ ଗଲେ ବର୍ଷା ପବନ ଆସିବ, ନଈରେ ପାଣି ହେଇଯିବ, ବାଲି ମିଳିବ ନାହିଁ, ଇଟାର ରେଟ୍ ବଢ଼ିଯିବ, ଲୋକମାନେ ଘର କରିପାରିବେ ନାହିଁ।
24 ଏପ୍ରିଲରେ ଷଷ୍ଠ ପର୍ଯ୍ୟାୟ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ହେବାର ଥିଲା। ହେଲେ ତାହା 28 ଏପ୍ରିଲ ପର୍ଯ୍ୟନ୍ତ ନ ହେବାରୁ ବାଧ୍ୟ ହୋଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ହିତାଧିକାରୀମାନେ 29 ଏପ୍ରିଲ ସକାଳ ସମୟରେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ନିଜର ହକ୍ ପାଇବାକୁ ନେଇ ହୋହାଲ୍ଲା କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ହଉଛି ସେ କଥା ଆମେ କହିପାରିବୁନୁ। ଆମର ଘର ଆସିଛି ମାନେ ଆମେ ଏଇଠୁ ନେବୁ।
ସରକାର
ଏଇଟା ଆମେ ଚାହୁଁ।
ଚେୟାରମ୍ୟାନ୍ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମେ ଘରେ ଘରେ ନେଇକି ୱାର୍ଡ ବାଇ ୱାର୍ଡ ଦେଇ ଆସିବୁ। ୱାର୍ଡ ବାଇ ୱାର୍ଡକୁ ଆମେ ପଥର ପକେଇ ପକେଇ ଦେବୁ। ତା ମାନେଟା କ'ଣ? ପକେଇ ପକେଇ କ'ଣ ପାଇଁ ଦେବେ? ଆମର ତ ଘର ସିଆଡ଼ୁ ଆସୁଛି, ଆମକୁ ଏଇଠି ଦେଇଦେବେ। ଆମେ ଏଇଠୁ ନେଇଯିବୁ। ଆମେ ତ କମେଇକି ଆସୁଛୁ, ତାଙ୍କୁ ଏତେ କଷ୍ଟ କାହିଁ କରୁଛୁ? ଆମକୁ ଖରା କାଟୁନୁ, ତାଙ୍କୁ କାହିଁ ଖରା କାଟୁଛୁ? ଆମେ ଏଇଟା ଚାହୁଁଛୁ, ଆମେ ଆଜି ଏଇଠୁ ନେଇକି ଯିବୁ।
ଧନ୍ୟବାଦ।
ଧାମନଗର ଏଏମ୍ସି ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା ନିଜ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସମସ୍ତଙ୍କୁ ବୁଝାଶୁଣା କରିବା ସହ ସମସ୍ତଙ୍କ ପାଖକୁ ଯାଇ ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ।
ଆପଣ ଆଗେ କହିବାରୁ ମୁଁ କହିଲି। ନିଶ୍ଚୟ ଆପଣ ଯଦି ଖୁସି ଲାଗୁଛି ଖରା ଗରମ ଆସିକି ନେବା ପାଇଁ, ତାହେଲେ ନିଅନ୍ତୁ। ମୋର କିଛି କିନ୍ତୁ ମୁଁ ଅଫିସ ୱାର୍ଡ ନେଇକି ବାଣ୍ଟିବି। ମୁଁ ୱାର୍ଡ ନେଇକି ବାଣ୍ଟିବି। ମୁଁ ଯିବି ବା, ମୁଁ ଯିବି, ୱାର୍ଡ ନେଇକି ବାଣ୍ଟିବି। ଆପଣ ଯେତିକି କିଏ ଆସୁଛନ୍ତି, କାହାର ଘର ଅଛି, ଏତିକି ଲୋକ ଭିତରେ କାହାର ଘର ଅଛି, ସାଇଡ୍ ହେଇଯାଆନ୍ତୁ, ମୁଁ ଦେଇଦେବି। ଅଫିସ କହିବୁ ଦେଇଦେବେ। ତାପରେ ମୁଁ ୱାର୍ଡ ଯାଇ ବାଣ୍ଟିବି, ୱାର୍ଡ ଯାଇ ବାଣ୍ଟିବି।
ହେଲେ ସମସ୍ତ ହିତାଧିକାରୀଙ୍କ ନିକଟରେ ଅଧ୍ୟକ୍ଷାଙ୍କ ଗୋଟି ଚାଳନା ଫେଲ୍ ମାରିଥିଲା। ତେଣୁ ବାଧ୍ୟ ହୋଇ ନିଜ କାର୍ଯ୍ୟାଳୟରେ ସମସ୍ତଙ୍କୁ ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବାକୁ ବାଧ୍ୟ ହୋଇଥିଲେ।
ବିଜୟରାମ, ବିଜେପି।
କ'ଣ ହେଇଛି ଆଜ୍ଞା, ଏନ୍ଏସି ଅଫିସ ଆଜି ଏତେ ସମାଗମ?
ଆଜି ଧାମନଗର ଏନ୍ଏସିକୁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ମାନେ ଆସି ଘେରାଉ କରୁଛନ୍ତି। ତାର କାରଣ ହେଉଛି, ବିଗତ 3 ମାସ ତଳୁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ଚୟନ ହୋଇସାରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିର୍ବାଚନ ଆଚରଣ ବିଧି ଲାଗିଲା, ସେହି କାରଣରୁ ବଣ୍ଟନ ହୋଇପାରିନଥିଲା। ନିର୍ବାଚନ ଆଚରଣ ବିଧି 5 ତାରିଖରୁ ଗଲା ପରେ 15 ଦିନ ପରେ 24 ତାରିଖ ଦିନ ଦଳୀୟ ଭିତ୍ତିରେ ପ୍ରତ୍ୟେକ ୱାର୍ଡ଼ରୁ 5 ଜଣ ଲେଖା ବଣ୍ଟନ କଲେ, ଯାହାକି ସାଂସଦ, ବିଧାୟକ ଆଉ ଚେୟାରମ୍ୟାନଙ୍କ ଉପସ୍ଥିତିରେ। ତାପରେ 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 5 ଦିନ କୌଣସି ବଣ୍ଟନ କଲେ ନାହିଁ। ହିତାଧିକାରୀମାନେ ଆଗାମୀ ବର୍ଷା ଋତୁ ଆସିବା ଆଗରୁ ଘର ତିଆରି କରିବାକୁ ଚାହୁଁଛନ୍ତି। ତ ଆଜି 29 ତାରିଖ ପର୍ଯ୍ୟନ୍ତ 5 ଦିନ ପର୍ଯ୍ୟନ୍ତ ବଣ୍ଟନ କଲେ ନାହିଁ। ସେଥିଲାଗି ହିତାଧିକାରୀମାନେ ଆସିଛନ୍ତି ତାଙ୍କୁ ତାଙ୍କର ମାନେ ଅର୍ଡ଼ର ନେବା ପାଇଁ ପ୍ରଧାନମନ୍ତ୍ରୀ ଆବାସର। କିନ୍ତୁ ଏଠାରେ
ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।